5 ଥର ତ ଝାଡ଼ା ଯିବ, ତାପରେ ମଝିରେ କହିବ ସ୍ନାକ୍ସ ଟାଇମ୍ କହିଦେଇ ତାଙ୍କର କୁଆଡ଼େ ପଳେଇବେ, ଆମେ ସେଠି ଠିଆ ହେଇଛୁ। ତାପରେ ପୁଣି କିଛି ସମୟ ଯିବ, ଆସିବେ, ଗୋଟେ ଝିଅକୁ ପଚାରେ, ଆଲୋ ମା କ'ଣ କରୁଛୁ? ମୁଁ ଆଜ୍ଞା ବିଶ୍ୱାସ କରିନି, ଗୋଟେ ଅଡ଼ିସନ୍ ଯାଇଥାଏ, ଏଇ ସାର୍ ବସିଥାନ୍ତି, ଇଏ ହେଉଛନ୍ତି ମହାଗୁରୁ। ମୁଁ ସେଠି ଠିଆ ହେଇକି ମୁଁ ଡାଇଲଗ୍ କହିଛି ପୌରାଣିକ, ଆସ ମିଶେ ମେଘମାଳ ଭିତରେ ହଜିଯିବା, ଏତିକି ତ କହିଛି। ଆଉ ମତେ କହିଲେ ମେଘ ପାଖରେ ଥା, ମୁଁ ମୁତିକି ଆସେ। ପଳେଇଲେ। ମୁଁ ମେଘ କହିଦେଇକି ଏମିତି ଠିଆ ହେଇଛି, 20-30 ମିନିଟ୍ ପରେ ଇଏ ଲୋକ ଆସି ପହଞ୍ଚି।
ଆଜ୍ଞା, ଏଗୁଡ଼ା ଷ୍ଟୋରି କରୁଛନ୍ତି ଆଜ୍ଞା, ଆକ୍ଚୁଆଲି ସେଇଆ ନୁହେଁ। ଆମେ ବି ବେଳେବେଳେ ଇରିଟେଟ୍ ହେଇଯାଉ।
ହୁଁ ହୁଁ
ଗୋଟେ କେତେ ପିଲା ଆପଣ ଦେଖିବେ, ସମସ୍ତେ ଆଜି ଗାଉଥିବେ, ନାଚୁଥିବେ, କହୁଥିବେ, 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 କହୁଥିବେ। ଆମେ ଟିକେ ମଝିରେ ମଝିରେ ଟିକେ ଫ୍ରେଶ, ଆମେ କ'ଣ ମଣିଷ ନୁହଁ?
ଆବେ ଏଇ ଆଗରୁ କ'ଣ ଜାଣିନଥିଲ ଏତିକି ପିଲା ଆସିବେ, ବାଛିବ ତାଙ୍କ ଭିତରୁ?
ତା ବାଦ ଆମର ଯେ
ସେଇଥିପାଇଁ ତ ଶୋଟାରେ ନା ରିଆଲିଟି ଶୋ।
ତେଣୁ ବେଳେବେଳେ ଟିକେ ଟିକେ ଅବହେଳା ହେଇଯାଏ, କାହାକୁ ଜଣା ପଡ଼ିଯାଏ। ଆମେ ଏତେ ଦେଖିଲୁଣି, ମୋର ଯେତିକି ଏକ୍ସପିରିଏନ୍ସ ହେଲା, ଗୋଟେ ପିଲା ଗୀତ ଗାଇବ, ମୁଁ କହିଦେବି ସେ କ'ଣ ୟା ପରେ କରିବ କ'ଣ ନାହିଁ।
ହଁ, ଗୋଟେ ଶବ୍ଦରୁ ଜାଣିଦିଅ।
ନା ନା ମ୍ୟାଡ଼ାମ,
ହଁ, ଏଇ ଦେଖ, ମୁଁ ଗୋଟେ ଏଇଠୁ ଆଉ ଗୋଟେ ଗୀତ ଗାଇବି।
ହଁ,
ନୀଳାଚଳ ଧାମ।
ଏଇ ଯୋଉ ନୀଳାଚଳ ଜାଗାଟା ଯୋଉ କହିଲା, ମୁଁ ଯାହା ଭାବୁଥିଲି ସେଇଟା କରିପାରିଲନି।
ଆପଣ କଣ ଭାବୁଛନ୍ତି ମୁଁ କେମିତି ଜାଣିବି?
ଆରେ ଦେଖ, ମାନେ ଏ ଯୋଉ ଗାଇଲା
ନୀଳାଚଳ ଧାମ।
ନା ନା, ସେ ଖସିଗଲା,
ଆପଣଙ୍କର ତ ଖାଲି ଖସି ଯାଉଛି, ଉଠି ଯାଉଛି, ସିଏ କେମିତି ବୁଝିବ? ଆଚ୍ଛା, ଇଏ ଯଦି ଭୁଲ ଗାଇଲା, ଆପଣ ଗାଇ କହିଦିଅନ୍ତୁ, ଦେଖିବେ ଗାଇପାରିବେନି।
ଗାଇପାରିବୁନୁ। ଶୁଣ, ଆମେ କ'ଣ ମାନେ ବୁଝିପାରିଲନି, ମାନେ ମୁଁ ମାନେ
ନାଇଁ, ଗାଆନ୍ତୁ ଗାଆନ୍ତୁ।
ହଁ,
ଗାଆନ୍ତୁ ସାର୍, ଗାଆନ୍ତୁ।
ନା ନା, ଶୁଣନ୍ତୁ, ଦେଖିବେ ଆପଣ ସ୍କୁଲରେ ବହୁତ ଟିଚର ଅଛନ୍ତି, ସେମାନେ ଭଲ ଷ୍ଟୁଡେଣ୍ଟ ନଥିବେ ତାଙ୍କ ପାଠପଢ଼ା କ୍ୟାରିୟରରେ, କିନ୍ତୁ ସେମାନେ ବଢ଼ିଆ ମାଷ୍ଟର।
ହୁଁ ହୁଁ ହଁ, ହୁଁ ହୁଁ
ଆଉ ଦେଖିବେ ବହୁତ ଭଲ ସାର୍ଟିଫିକେଟ୍ ଧରିଥିବେ, କିନ୍ତୁ ସେମାନେ ମାଷ୍ଟର ହେଇପାରିବେନି, ପଢ଼ିପାରିବେନି।
ହୁଁ ତମେ ଇନଡାଇରେକ୍ଟଲି କ'ଣ କହିବାକୁ ଚାହୁଁଛ?
ନା ମୁଁ ନା
ତମେ ଗାଇ ଜାଣିନ, ବୁଆଇ ଜାଣିଛ।
ଆମେ ସୁରରେ ଗାଇବୁନି ନା, ନା ଏମାନଙ୍କର ସାଧନା, ଆମ ସାଧନାଟା ନାହିଁ, ଆମେ ତା ଉପରେ କଲଚର ଆମର।
ଆଉ ଆଚ୍ଛା
I am a very good listener.
ଆଚ୍ଛା, ଘରେ ବସି ଗୀତ ଶୁଣୁନ।
ଆପଣ ଯାହା କହିଦେବେ ମୁଁ ଶୁଣିଲା ମାତ୍ରେ ଟକେ ଟକେ ଲାଗିବ ମୋ ନୋଟ୍, ପୁରା ଟକେ ନାଟି ଲାଗିବ ନୋଟଟା।
ମାନେ ଶ୍ରୋତା ଆଉ କଣ?
ଆଚ୍ଛା,
ମୁଁ ତ ମ୍ୟାଡ଼ାମ ଭଲ ନାଚେ, ନାଚିବାରେ ସିଏ କ'ଣ
ମାଣ୍ଡୁ ଖୋଲି କୁହ, କାହିଁ ଭୁଲ, ଖୋଲି କୁହ।
ଏଇ ତାର ନାଁ ନାହିଁ।
ବହୁତ କଲେ।
ମୁଁ ତାକୁ ଗେହ୍ଲାରେ ଡାକେ।
ହଁ, ଗେଲା ତ ଘରେ ଡାକିବୁ।
ନନସେନ୍ସ ଆଜ୍ଞା। ଯୁବପିଢ଼ି ପଥଭ୍ରଷ୍ଟ, ଗୁରୁ ଗୁରୁଜନଙ୍କର କଥା ଶୁଣିବେ ନାହିଁ, ଆତ୍ମାକୁ ଭଲ ରଖିବେ ନାହିଁ।
ହୁଁ,
ଗୋଟେ ଏଇଠି ଦେଖନ୍ତୁ, ଏଇଠି ତିନିଟା କଥାରେ ମୁଁ ପ୍ରମାଣ ଦେଉଛି, ଗୋଟେ ଭଲ କଥା ଦେଖନ୍ତୁ। ମୁଁ ଗୋଟେ ବିଚାରପତି ଭାବରେ କହୁଛି, ତମର ଗୋଟେ ମାଷ୍ଟର ହିସାବରେ ହେବି ମୁଁ। କୋଉ ଗୋଟେ ବାଟରେ ମୋର ଅଭିନୟରେ ତମେ କି ମୋର ଗୀତରେ ମୋ ନାଚରେ ତମେ ମୁଗ୍ଧ ହେଇଛ, ନହେଲେ ଏଇଠିକି ଆସିନଥାନ୍ତ ମୋ ପାଖକୁ ତମେ ଏତେ ବଡ଼ କମ୍ପିଟିସନ ଜିତୁଛ।
ତମେ ନାଚ ବି?
ଆଜ୍ଞା, ସବୁ ମୁଁ କରେ ଆଜ୍ଞା, ନା କିନ୍ତୁ ଆପଣ ନାଚିବେ ମୁଁ କହିବି, ମୁଁ ନାଚିପାରିବି ନାହିଁ, ମୁଁ ଏଇଠି ନାଚିଦେବି, ମୁଁ ସବୁ ଜାଣିଛି ଆଜ୍ଞା।
ନାଚ ବି? ମଲ୍ଟି ଟ୍ୟାଲେଣ୍ଟେଡ। ଆଚ୍ଛା, ମାନେ ତମେ କିଛି ଜାଣିନ କିନ୍ତୁ ଜଜ୍, ମହାଜଜ୍, ମହାଗୁରୁ।
ଆମେ ବାଛିବୁ, ଆମେ ବାଛିବୁ।
ନା ନା, ମୁଁ ଗୋଟେ କଥା ଏଇଠି ଟିକେ, ମାଣ୍ଡୁ ଟିକେ ରୁହ। ହଁ,
ଏ ନା ତ ଡାକବେ ତ ମୁହଁକୁ ସେକା।
ମ୍ୟାଡ଼ାମ, ମୁଁ ଯେତେବେଳେ ନାଚିବି ସବୁ ଜଜ୍ ମାନେ କହିବେ ବଢିଆ ନାଚୁଛ, ବଢିଆ ନାଚୁଛ। ଇଏ ମହାଗୁରୁ ହେଇକି ଗୋଟେ ଏଡେ ବଡ ଚେୟାରରେ ବସିଥିବେ, କହିବେ ଚୋପା ନା।
ସେ କ'ଣ ହେଇ ଶୁଣନ୍ତୁ, ଇଏ ଆଜିକାଲି ପିଲାଙ୍କୁ ଟିକେ ଟିକେ କଥା ତାଙ୍କ ମୁଣ୍ଡରେ ସବୁ ଶୈତାନ ପଶିଯାଉଛି।
ଆଚ୍ଛା।
କ'ଣ?
ଗୋଟେ ବଡ଼ ଛଞ୍ଚାଣ ଥିଲା, ବହୁତ ବଡ଼ ଛଞ୍ଚାଣ।
ହୁଁ ହୁଁ
ସବୁ ଛଞ୍ଚାଣ ଯଦି ମାନେ 1.5 ହାତ ସାର୍, ସିଏ 5 ହାତ।
ହୁଁ
ତ ଏମିତି ଭିତରେ ସମସ୍ତେ ତାକୁ ଈର୍ଷା କରନ୍ତି, ତାକୁ ସମସ୍ତେ ପ୍ରଶଂସା କରନ୍ତି, ସିଏ କିନ୍ତୁ ସେଗୁଡ଼ାକୁ ଜମାରୁ ଶୁଣେ ନାହିଁ।
ହୁଁ ଆଚ୍ଛା।
ଏମିତି ଗୋଟେ ପରିସ୍ଥିତି ଆସିଲା, ତାର ବି ସିଏ ଅଣ୍ଡା ଦେଲା ଏବଂ ତା ଅଣ୍ଡାରୁ ଗୋଟେ ତାର ଛୁଆ ଫୁଟିଲା। ଇଏ ଠାକୁରଙ୍କୁ ଡାକୁଥିଲା, ପ୍ରଭୁ ସବୁ କରିବ, ମୋ ପିଲାଟିକି ମୋ ଭଳିଆ ଏତେ ବଡ଼ ଛଞ୍ଚାଣଟେ କର ନାହିଁ।
ହୁଁ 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 ହୁଁ
କିନ୍ତୁ କ'ଣ କରାଯିବ ଆଜ୍ଞା, ତାରି ଛୁଆ, ତେଣୁ ସେମିତିକା ବଡ଼ ଛଞ୍ଚାଣଟେ ହେଲା।
ହୁଁ ହୁଁ
ବଡ଼ ଛଞ୍ଚାଣ ହେଲା ଯେ ସେ ଯେଉଁଦିନ ଉଡ଼ିବା ନେଇଗଲା, ତା ମା ଜାଣିଦେଲେ ଇଏ ବର୍ତ୍ତମାନ ଉଡ଼ିବା ଲାଗି ଯିବ, ମାନେ ଇଏ ପୁଣି ଲୋକ ତାକୁ ପ୍ରଶଂସା କରିବେ, ଯେଉଁଟା ତା ମୁଣ୍ଡରେ ତା ପ୍ରତିଭାକୁ ତା ଗୁଣକୁ ନଷ୍ଟ କରିବ। ତେଣୁ ସିଏ କ'ଣ କଲା, ପିଲାଟି କହିଲା ତୁ ଆଜି ପ୍ରଥମ ଥର ଉଡ଼ିବା ଲାଗି ଯାଉଛୁ, କିଏ କ'ଣ କହୁଛନ୍ତି ମୋତେ ଆସିକି କହିବୁ। ପିଲା ଉଡ଼ିବା ଲାଗି ଗଲା, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା।
ଆଚ୍ଛା।
ତାକୁ ମା ପଚାରିଲା, ମା ଛଞ୍ଚାଣ ଯେ ତୁ କ'ଣ ଆଜି ତୋତେ କିଏ କ'ଣ କହିଲେ?
ହୁଁ
ନା ମୋତେ ଗୋଟେ କାଉ ଦେଖିକି କହିଲା, ତୁ ଜାଣିଛୁ ପୁରା ତୋ ମା ଭଳିଆ ହେଇଛୁ, ବହୁତ ବଡ଼, ତୁ ଯଦି ଉଡ଼ିବୁ ଜହ୍ନ ପହଞ୍ଚିଯିବୁ।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ଅନ୍ୟ ଛଞ୍ଚାଣ ମାନେ ମୋତେ କହିଲେ, ଆରେ ତୁ ତ ମା ଭଳିଆ ହେଇଛୁ, ଏତେ ବଡ଼, ତୁ ଆମର ଭବିଷ୍ୟତରେ ରଜା ହବୁ, ଆଉ ତୋ ଭଳିଆ ଛଞ୍ଚାଣ ଏ ପାଖରେ କେହି ନାହାନ୍ତି। ମା ମା ମୋତେ ଏମିତି ସେମାନେ କହିଲେ।
ହୁଁ ହୁଁ।
ତା ମା କହିଲା, ଆଜିଠାରୁ ଏଇଗୁଟାକୁ କେବେ ଶୁଣିବୁ ନାହିଁ। ତୁ କହିଲା କାହିଁକି? ନା କୌଣସି ଗୋଟେ ପ୍ରତିଭାକୁ ଯଦି ଅଧିକା ପ୍ରଶଂସା ତା ମୁହଁରେ କରାଯିବ, ସେ ପ୍ରତିଭାଟି ନଷ୍ଟ ହେଇଯିବ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।